ବାତ୍ୟା ମନ୍ଥାର ପ୍ରଭାବ ଏବଂ ଏହାର ମୁକାବିଲା ସମ୍ପର୍କରେ ସମୀକ୍ଷା ବୈଠକ କରାଗଲା। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଆମର କାକିନଡ଼ା ଯେଉଁ ସ୍ଥାନ ଅଛି, ସେ ଜାଗାରେ ଫଲ୍ କରିବାର ସମ୍ଭାବନା ଅଛି। ଯଦିଓ ଏ ବାତ୍ୟା ସିଧାସଳଖ ଭାବରେ ଡାଇରେକ୍ଟଲି ଓଡ଼ିଶାରେ ଏହା ଫଲ୍ କରୁନାହିଁ ବା ଅତିକ୍ରମ କରୁନାହିଁ, ତାପରେ ମଧ୍ୟ ତାର ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ବିଶେଷ କରିକି 8ଟି ଜିଲ୍ଲାରେ, ଆଉ ସେଇ ଜିଲ୍ଲାମାନଙ୍କରେ ବ୍ୟାପକ ବର୍ଷା ହେବ, ପବନ ମଧ୍ୟ ରହିବ ଏବଂ ବର୍ଷା ବି ସେ ଜିଲ୍ଲାମାନଙ୍କରେ କିଛି କିଛି ଅଳ୍ପ ବର୍ଷା ବି ଆରମ୍ଭ ହୋଇଯାଇଛି। ବିଶେଷ କରିକି ଆମ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ କାରଣରୁ ବିଶେଷ କରି 8ଟି ଜିଲ୍ଲା ପ୍ରଭାବିତ ହେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବାର ବେଶୀ ସମ୍ଭାବନା ଅଛି ଏବଂ ପ୍ରଥମ ଦିନରେ 5ଟି ଜିଲ୍ଲାରେ ପ୍ରଭାବିତ ହେବ। ଆମର ବ୍ୟାପକ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରିକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆମର ରହିଛି ଏ ବିଭାଗ ତରଫରୁ ଏହାକୁ ଗତ 3 ଦିନ ଧରିକିରି ଆମର ବିଭାଗର ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଏବଂ ଆମର ଏସ୍ଆର୍ସିଙ୍କର ଜରିଆରେ ଏହାକୁ ରିଭ୍ୟୁ କରାଯାଇଛି ଏବଂ ଆମର ଯେଉଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଜିରୋ କାଜୁଆଲିଟି, ଶୂନ୍ୟ ମୃତ୍ୟୁର ଯେଉଁ ଆମେ ଲକ୍ଷ୍ୟ ରଖିକରି ଆମେ କାର୍ଯ୍ୟକ୍ରମ କରୁଛୁ, ଆଉ ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲୋକଙ୍କୁ ମଧ୍ୟ ଆମେ ଏଭାକୁଏଟ୍ କରୁଛନ୍ତି। ସେଥିରେ ଆମେ 2048ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଆମେ ପ୍ରସ୍ତୁତ କରିକିରି ଆମେ ରଖିସାରିଛୁ। 8ଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ଅଲରେଡ଼ି କରାଯାଇ ସାରିଛି। ଆହୁରି ଯଦି ଆବଶ୍ୟକ ହେବ, ତାହେଲେ 30,554 ଜଣଙ୍କୁ ମଧ୍ୟ ନେବା ପାଇଁ ଚିହ୍ନଟ କରାଯାଇଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ବେସିକାଲି ଯେଉଁ ସମସ୍ୟା ବର୍ଷା ସମୟରେ ବା ବାତ୍ୟା ସମୟରେ ହୁଏ, ସେଥିରେ ଗର୍ଭବତୀ ମହିଳାମାନଙ୍କର ସ୍ୱତନ୍ତ୍ର ତାଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନିଆଯିବ, ମେଡ଼ିକାଲକୁ ନିଆଯିବ, ସେଥିପାଇଁ 1871 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଲରେଡ଼ି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ 822 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ ଖୁବ୍ ଶୀଘ୍ର କରାଯିବ। ସମୁଦାୟ 2693 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଯେଉଁ CSC ରହିଛି, ତା ଉପର ହସ୍ପିଟାଲ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବାତ୍ୟା ସମୟରେ ଯେଉଁ ହେଭି ରେନ୍ ହୁଏ, ପବନ ହୁଏ, ସେ ସମୟରେ ପାୱାର କଟ୍ ଅଫ୍ ହୋଇଯାଏ, ପାଣି ବହୁତ ସମୟରେ ରାସ୍ତା ଉପରେ ଚରିଯାଏ। ସେ କାରଣରୁ ମଧ୍ୟ ତାର କଡ଼ା ମୁକାବିଲା କରିବା ପାଇଁ NDRF ଦଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୁତୟନ କରି ସାରିଛୁ ଏବଂ ସେଥିରେ ଏକ୍ସଟ୍ରା ବା ଅଧିକ ଟିମ୍ ମଧ୍ୟ ସେଥିରେ ଆମେ ରଖିଛୁ। ଯଦି କୌଣସି ପରିସ୍ଥିତିରେ ରାସ୍ତା ଯଦି କଟ୍ ଅଫ୍ ହେଇଯାଉଛି, ତାହେଲେ ମଧ୍ୟ ଆମେ ସେମାନେ ସେ ଜାଗାରେ ହିଁ, ସେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କିମ୍ବା ସେ ପାଖାପାଖି ଜାଗାରେ ଥିବେ, ସେମାନେ ମଧ୍ୟ ସେଠି ପହଞ୍ଚି ତ୍ୱରିତ ପର୍ଯ୍ୟାୟରେ ଖବର ପାଇଲା ମାତ୍ରେ ସେମାନେ ତାହାର ମଧ୍ୟ କାମରେ ସେମାନେ ବ୍ୟବହୃତ ହୋଇପାରିବେ। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମର ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ସେ ମହେନ୍ଦ୍ରଗିରି, ଆମର ଦେଉମାଳି ଏବଂ ସେ ଅଞ୍ଚଳରେ ଯେଉଁ ଅଛି ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି।
ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସ୍କୁଲକୁ 30, 31 ତାରିଖ, 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଆବଶ୍ୟକ ହେଲେ ମଧ୍ୟ ବଢ଼ାଯାଇପାରିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି ପିଲାମାନଙ୍କୁ ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଘରମାନଙ୍କ ବ୍ୟବସ୍ଥା କରାଯାଉଛି। ଘରକୁ ପଠାଇ ଦିଆଯିବ। ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଏବଂ ବିଶେଷ କରିକିରି ବଡ଼ ସମସ୍ୟା ଗୋଟେ ହୁଏ ବର୍ଷା ସମୟରେ, ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନର ଆବଶ୍ୟକତା ବହୁତ ପଡ଼େ। ଯେଉଁମାନଙ୍କୁ ସାପ କାମୁଡ଼ିଥାନ୍ତି, ସେମାନେ ସେ ସମୟରେ ଡାକ୍ତରଖାନାକୁ ପହଞ୍ଚିବା ବି ଭାରି କଷ୍ଟ ହୋଇଥାଏ। ସେ କ୍ଷେତ୍ରରେ ଅତି ନିକଟରେ ଯେଉଁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ତାର ସମସ୍ତ ବ୍ୟବସ୍ଥା ଏବଂ କିଛି ଏକ୍ସପିରିଏନ୍ସ ଥିବା ଡକ୍ଟରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯାଉଛି ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ମୁକାବିଲା କରିପାରିବୁ ଏବଂ ସେମାନଙ୍କର ଜୀବନ ମଧ୍ୟ ଆମେ ବଞ୍ଚାଇବାରେ ବହୁତ ଗୋଟାଏ ମଧ୍ୟ ହେଇପାରିବ, ତାଙ୍କୁ ବଞ୍ଚାଯାଇପାରିବ। ଏବଂ ଏ ଘଟଣାର ସମସ୍ତ ମୁକାବିଲା କରିବା ପାଇଁ ଅଧିକ ପମ୍ପ ସେଟ୍, କେଉଁଠି ପାଣି ଭର୍ତ୍ତି ହେଇଗଲେ ତାକୁ ନିଷ୍କାସନ କରିବା ପାଇଁ, ଯେଉଁଠି ପାୱାର କଟ୍ ଅଫ୍ ହେଇଯିବ ସେ ଜାଗାରେ ଜେନେରେଟରର ଅଧିକ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଡ୍ରାଇ ଫୁଡ଼୍ ମଧ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ପ୍ରାଣୀ ସମ୍ପଦ ଅଛନ୍ତି, ସେଥିରେ ଗୋରୁ, ଗାଈ, ଆପଣଙ୍କର ମଇଁଷି, ଛେଳି, ମେଣ୍ଢା, ଏ ସମସ୍ତଙ୍କୁ ଯେତେବେଳେ ଏଭାକୁଏଟ୍ ସେମାନଙ୍କୁ ମଧ୍ୟ କରାଯିବ, ତାଙ୍କର ବି ଖାଦ୍ୟ ବ୍ୟବସ୍ଥା ସହିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ଏଥିରେ କରାଯାଉଛି। ତେଣୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ 3 ଦିନ ଆଗରୁ ପ୍ରସ୍ତୁତି ହେବା ଏବଂ ଆଜି ତାହାର ଶେଷ ପ୍ରସ୍ତୁତି ଆମେ ଆମ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଜି ଆମର ଆବଶ୍ୟକତା ଯାହା ଥିଲା ଆମେ ତାକୁ ଆଜି କରାଉଛନ୍ତି। ମୁଁ ଆଶା ନିଶ୍ଚିତ ଭାବରେ ଏଥିରେ କରିବି ଯେ ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ବିଭାଗକୁ ନେଇକରି ଆମେ ଯାହାର ଯାହା ଡ୍ୟୁଟି ଅଛି, କାମ ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ ସେମାନେ କରିବେ ଏବଂ ଆଗୁଆ ମଧ୍ୟ କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିଦିଆଯାଇଛି, ଯାହାଫଳରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକାର ଆଉ ପାୱାର ଦେଇ ଦିଆଯାଇଛି। ଅଧିକାରୀମାନେ ମଧ୍ୟ ସେମାନେ ଆଉ କାହାକୁ ଅର୍ଡ଼ର ନ ମାଗିକି ମଧ୍ୟ ତାହାର ପ୍ରତିକାର କରିବା ପାଇଁ ଯଥା ସମୟରେ ସେମାନେ ଏହାକୁ କରିପାରିବେ, ଯଦ୍ୱାରା କି ଆମେ ଜିରୋ କାଜୁଆଲିଟି ବଜାଇ ରଖିବା ସହିତ ପାୱାର କେମିତି ଆସିବ, ସ୍ୱଚ୍ଛ ପିଇବା ପାଣି କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଡ୍ରାଇ ଫୁଡ଼୍ କେମିତି ପହଞ୍ଚି ପାରିବ, ପଲିଥିନ୍ କେମିତି ପହଞ୍ଚି ପାରିବ, ରୋଗୀ କେମିତି ଯଦି କୌଣସି ଜାଗାରେ ରହିଗଲା ତାହେଲେ ଠିକ୍ ଜାଗାରେ ପହଞ୍ଚି ପାରିବ, ଏଇ ଯେଉଁ ଗୁଡ଼ିକ ଇମର୍ଜେନ୍ସି ଅଛି ତାକୁ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆମେ ଯେଭଳି ଭାବରେ କରିଛୁ, ନିଶ୍ଚିତ ଭାବରେ ଏହାର ସଫଳ ମୁକାବିଲା ଆମ ସରକାର ତାକୁ କରିବେ ଏବଂ ସେଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ବଜାଇ ରଖିବୁ। ସେ ପ୍ରକାରର ସୁନିଶ୍ଚିତ କରିବା ପାଇଁ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆମକୁ ସଫଳ ଦେଇପାରିବ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଜିଲ୍ଲାପାଳମାନଙ୍କର ସହିତ ଆମର ଇଏ ଯେଉଁ ରେଭିନ୍ୟୁ ଏବଂ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ କେବଳ ଜିଲ୍ଲାପାଳମାନଙ୍କର ସହିତ ସେ ଆଲୋଚନା କରିନାହାନ୍ତି, ସେମାନେ ସମ୍ପୃକ୍ତ ବିଭାଗର ସଚିବମାନଙ୍କର ସହିତ ମଧ୍ୟ ଆଲୋଚନା ବାରମ୍ବାର କରିଛନ୍ତି। ଆମର ମନ୍ତ୍ରୀ ମହାଶୟ ସୁରେଶ ପୂଜାରୀ ମହାଶୟ ଏବଂ ଆମର ACS ଆମର ଦେବରଞ୍ଜନ ସିଂ ଏବଂ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଏଭାକୁଏଟ୍ ବି ଏବେ ବି କରାଯାଉଛି ଏବଂ ଯାହା ଆବଶ୍ୟକ ପଡ଼ିବ ତ୍ୱରିତ ପର୍ଯ୍ୟାୟରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ କୌଣସି ପ୍ରକାର କମି ରହିବ ନାହିଁ। ଧନ୍ୟବାଦ। ହିନ୍ଦୀ ବାଲା, ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥର ଏ ବାବଦରେ ଅଛି। NDRF ଟିମ୍କୁ ଆମେ ଯେତିକି ଆମର ଦରକାର ସେତିକି ମଧ୍ୟ ପର୍ଯ୍ୟାପ୍ତ ଅଛି ଏବଂ ସେଥିପାଇଁ ଯେହେତୁ ଏଇଟା ଆମ ଓଡ଼ିଶାରେ ଫଲ୍ କରୁନାହିଁ, ଆନ୍ଧ୍ରରେ ଫଲ୍ କରୁଛି, ଆମ ଓଡ଼ିଶାକୁ ଯେତେବେଳେ ଟଚ୍ କରିବ ସେତେବେଳେ ତାର ବେଗ ବହୁତ କମି ଯାଇଥିବ। ବର୍ଷା କିନ୍ତୁ ହେଭି ହେବା କାରଣରୁ ଯାହା ତାର ମୁକାବିଲା କରିବା କଥା ଆମ ପାଖରେ ପର୍ଯ୍ୟାପ୍ତ ସେ ପ୍ରକାରର ମୁକାବିଲା କରିବାର ଆମର ଶକ୍ତି ଆଉ ସାମର୍ଥ୍ୟ ଥିବା କାରଣରୁ କେନ୍ଦ୍ରର ଆବଶ୍ୟକତା ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଏ ବାବଦରେ କେନ୍ଦ୍ରର ନିର୍ଦ୍ଦେଶ ମଧ୍ୟ ଆସି ସାରିଛି। ଆଫେକ୍ଟେଡ଼ ସବୁ ରାଜ୍ୟକୁ, ଆନ୍ଧ୍ରପ୍ରଦେଶକୁ, ଛତିଶଗଡ଼କୁ, ଓଡ଼ିଶାକୁ, ଏଇ ଯେଉଁ ସରାଉଣ୍ଡିଂ ଯେଉଁ ଆପଣଙ୍କର ତେଲେଙ୍ଗାନା ମଧ୍ୟ ତାଙ୍କୁ ସୂଚନା କେନ୍ଦ୍ର ତରଫରୁ, ଆମ କେନ୍ଦ୍ର ସରକାର ତରଫରୁ, କେନ୍ଦ୍ର ପାର୍ଟି ତରଫରୁ ମଧ୍ୟ ଯେଭଳି ଭାବରେ ସେମାନେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଆମକୁ ସାହାଯ୍ୟ ବି ଦେବା ପାଇଁ ତାଙ୍କ ତରଫରୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ବି ଆମେ ତାଙ୍କୁ ଆବଶ୍ୟକ ପଡ଼ିବ, ଆମେ ସୂଚନା ଦେଲେ ତାହାର ତ୍ୱରିତ ପର୍ଯ୍ୟାୟରେ ତାର ବ୍ୟବସ୍ଥା ବ୍ୟାପକ ଭାବରେ କେନ୍ଦ୍ର କରିବା ପାଇଁ ଆମକୁ ତାଙ୍କ ତରଫରୁ ସିଗ୍ନାଲ ଦେଇଛନ୍ତି।